କଲେରା ଝାଡ଼ାବାନ୍ତିକୁ ନେଇ ଯାଜପୁରରେ ସ୍ଥିତି ଏବେ ବି ଗମ୍ଭୀର ରହିଛି। 750 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିଲେ ହେଁ ଜିଲ୍ଲାର ଏବେ ବି 13ଟି ସରକାରୀ ଡାକ୍ତରଖାନାରେ 258 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି, ଯେଉଁଥିରେ ଆଜି ଗୋଟିଏ ଦିନରେ 33 ଜଣ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। 50ରୁ ଉର୍ଦ୍ଧ୍ୱ ରେଫର କେସ୍ କଟକ, ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ତେବେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାଜପୁର ଗସ୍ତରେ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଆଉ ଏକ 14 ଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ମେଡିକାଲକୁ ବୁଲି ଦେଖିବା ସହ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ସେପଟେ ରୋଗୀଙ୍କୁ ସଠିକ୍ ଚିକିତ୍ସା ଦିଆଯାଉଛି କି ନାହିଁ, ସେ ନେଇ ରୋଗୀମାନଙ୍କୁ ପଚାରି ବୁଝିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ, ଯାଜପୁର ସିଡିଏମ୍ଓ, ଜିଲ୍ଲା ଓ ଅନ୍ୟ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମନ୍ତ୍ରୀ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକରେ ରୋଗର ନିୟନ୍ତ୍ରଣ, ନିରାକରଣ ଓ ସଂକ୍ରମଣ ରୋକିବାକୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଉପରେ ଆଲୋଚନା କରିଥିଲେ। ଲୋକମାନେ ଭୟଭୀତ ନ ହୋଇ ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ।
ଆପଣ ଦେଖନ୍ତୁ, ମୁଁ ତିନିଟା CSC ଏବଂ ଗୋଟିଏ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇଥିଲି ଏବଂ ଏବେ ଆମେ ଏଠି ଜିଲ୍ଲାପାଳ ସମ୍ମିଳନୀ ସମୀକ୍ଷା ବୈଠକରେ ମଧ୍ୟ ଯୋଗଦେଲି। ଏଥିରେ ମାନ୍ୟବର ସବୁ ଆମର ତିନି ଜଣ ଯାକ ବିଧାୟକ, ମାନ୍ୟବର ସାଂସଦ ଏବଂ ଜିଲ୍ଲାପାଳ ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଏବଂ Ministry Health and Family Welfare, Government of ଇଣ୍ଡିଆର ଗୋଟେ ଟିମ୍ ଆଉ ଫୁଡ୍ ସେଫ୍ଟିର ବି ଗୋଟେ ଟିମ୍, ପ୍ଲସ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟର ପବ୍ଲିକ୍ ହେଲ୍ଥ ଏବଂ ସମସ୍ତ ଅଫିସର୍ସ ଥିଲେ। ଏଥିରେ ଦେଖନ୍ତୁ, ତିନିଟା ଜିନିଷ ଉପରେ ମେନ୍ ଏମ୍ଫାସିସ୍ ଦିଆଯାଇଛି। ପ୍ରଥମଟି ହେଲା ଯେ ଆମେ ଆୱାରନେସ୍ ତାକୁ ବହୁତ ଗୁରୁତ୍ୱର ସହିତ କରାଗଲା, ଯେହେତୁ କଣ୍ଟାମିନେଟେଡ୍ ଯଦି କିଛି ସେମିତି ଥିବ ଇସ୍ୟୁ, ତାକୁ ଆମେ ଯେତେ ଟ୍ୟୁବୱେଲ୍ ଅଛି ଏବଂ ଡ୍ରିଙ୍କିଂ ୱାଟର ସୋର୍ସ ଅଛି, ତାକୁ ଆମେ କ୍ଲୋରିନେଟେଡ୍ କରିବୁ, ଡିସଇନଫେକ୍ସନ୍ କରିବୁ ପ୍ରଥମଟି। ଦ୍ୱିତୀୟଟା ହେଲା ଯେ ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରାହେଉଛି ମାଇକିଂ କରିକିରି ଯେ ଆପଣ ଗରମ ପାଣି ପିଇବେ। ଆଉ ଅନ୍ୟ କଥାଟି ହେଲା ଯେ ଆପଣ ଗୋଟିଏ କି ଦୁଇଟା ଝାଡ଼ା ହେଲା ମାତ୍ରେ ଆପଣ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ତାଙ୍କୁ ମେଡ଼ିସିନ ଦେଇକିରି ଆମେ ଏଠି ଡ୍ରିପ୍ ଦେଇକି, ସାଲାଇନ୍ ଦେଇକି ତାଙ୍କୁ ଟ୍ରିଟମେଣ୍ଟ କରାହେବ। ଦ୍ୱିତୀୟ ଇସ୍ୟୁଟି ହେଲା ଯେ ଚେନ୍ଟାକୁ ବ୍ରେକ୍ କରିବେ। ଚେନ୍ଟାକୁ କେମିତି ବ୍ରେକ୍ ହେବ, ତା ପାଇଁ ଆମେ ଯେଉଁମାନଙ୍କର ଏଠି ଆଜି ପର୍ଯ୍ୟନ୍ତ ଏଠି କେସ୍ ରିପୋର୍ଟ ହେଇଛି, ତାର ଗୋଟେ ପ୍ରୋଫାଇଲ୍ ଆମର ନୋଡ଼ାଲ ଅଫିସର ଯିଏ ଅଛନ୍ତି, ଆମର ଏଇ ଡାଇରିଆ କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କ ପାଖରେ ଗୋଟେ ଅଛି ଏବଂ ତାଙ୍କର କଣ୍ଟାକ୍ଟ ସହିତ ଏବଂ ଫ୍ୟାମିଲି ମେମ୍ବରମାନଙ୍କୁ ଡକ୍ସିସାଇକ୍ଲିନ୍ ବୋଲି ଗୋଟେ ଇଞ୍ଜେକ୍ସନ୍ ଅଛି, ତାକୁ ଦିଆହେଲେ ସେ ପ୍ରିଭେଣ୍ଟିଭ୍ ମୋଡ଼ରେ ରହିବେ ଆଉ ଚେନ୍ଟାକୁ ବ୍ରେକ୍ ହେବ। ଏବଂ ତୃତୀୟ ଜିନିଷଟି ହେଲା ଯେ ଆମର ମନିଟରିଂ ନେଟୱାର୍କ ଯେଉଁ ଅଛି କଣ୍ଟ୍ରୋଲ କରିବା ପାଇଁ, ତାକୁ ମଧ୍ୟ ଏବଂ ଜିଲ୍ଲାପାଳଙ୍କ ତରଫରୁ ଏବଂ ମାନ୍ୟବର ସାଂସଦ, ବିଧାୟକ ସମସ୍ତଙ୍କର, ମନ୍ତ୍ରୀ ସମସ୍ତଙ୍କ ତରଫରୁ ତାକୁ କ୍ଲୋଜ୍ ମନିଟରିଂ କରାଯିବ ଏବଂ ଆମେ ଆଗାମୀ ଦିନରେ ଏଇ ଡାଇରିଆ ଇସ୍ୟୁଟାକୁ ଏଠି ପ୍ରିଭେଣ୍ଟ କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ପୁରା ପ୍ରସ୍ତୁତ ଅଛୁ ଏବଂ ଲୋକଙ୍କ କୁ ଆମେ କନଫିଡେନ୍ସ ଦେଉଛୁ ଯେ ଆର କଣ୍ଟ୍ରୋଲ ପାଇଁ ସରକାର ପୁରା ଚିନ୍ତିତ ଅଛନ୍ତି ଏବଂ ଲୋକେ ପେନିକ୍ ହୁଅନ୍ତୁ ନାହିଁ।
ତଦନ୍ତ, ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହେଇଛି। କିଛି ରିପୋର୍ଟ ଏଯାଏଁ ସେମାନେ ଦେଇନାହାନ୍ତି। ଆମେ ପ୍ରିଲିମିନାରୀ ଆଲୋଚନା କରୁଥିଲୁ, କ'ଣ କେଉଁ କେଉଁ ଲାଇନ୍ରେ ସେମାନେ ଇନଭେଷ୍ଟିଗେସନ୍ କରିବେ, ସେ ବିଷୟରେ ଆଲୋଚନା ହେଉଥିଲା। ରିପୋର୍ଟ ମିଳିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଗୋଟେ କଥା ହଉଛି, ଆଜି ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ସାର୍ ସମୀକ୍ଷାରେ କ'ଣ ଆଲୋଚନା ହେଲା ଗୁରୁତ୍ୱ?
ସବୁ ବିଷୟରେ ଆଲୋଚନା ହେଲା, A to Z ଯାଏ। ମାନେ ଆପଣଙ୍କର preventive aspect, treatment aspect, availability of staff, availability of medicine, ସବୁ ବିଷୟରେ ଆଲୋଚନା କରାଗଲା।
କ'ଣ ଏବେ
ଏବଂ ତାପରେ ପଦକ୍ଷେପ ନେବାକୁ ସବୁ ନିର୍ଦ୍ଦେଶ ଦିଆଗଲା ସବୁ ବିଭାଗକୁ। ସେଫ୍ ଡ୍ରିଙ୍କିଂ ୱାଟର କେମିତି ହେବ, କେମିତି ହାଇଜିନ୍ ମେଣ୍ଟେନ୍ ହେବ, କେମିତି ICBC activity ହେବ, how to stop this diarrhea, how to prevent it, that will be our motto. ଡାଇରିଆକୁ ପୁରା ଜିରୋ କରିବାକୁ ପଡ଼ିବ ଏବଂ ଯଦି ଡାଇରିଆ ହେଲା, ଆର୍ଲି ଟ୍ରିଟମେଣ୍ଟ କରି ତାକୁ କମ୍ପ୍ଲିକେସନରୁ ବଞ୍ଚାଇବାକୁ ପଡ଼ିବ। The major tools.
ଗୋଟିଏ ପଟେ କଲେରା ପାଇଁ ବ୍ୟସ୍ତ ହେବା ନାହିଁ, ସରକାରଙ୍କ ପକ୍ଷରୁ ଏଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ତୁରନ୍ତ ମେଡିକାଲ ଆସି ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହୁଅନ୍ତୁ ବୋଲି ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହିତ 14 ଜଣିଆ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ଜିଲ୍ଲାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରେ କେଉଁ କାରଣରୁ ଡାଇରିଆ ବା କଲେରା ରୋଗ ବ୍ୟାପୁଛି, ତାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବେ ବି ନୂଆ ରୋଗୀ ଆସୁଛନ୍ତି। ଯେବେ ରୋଗୀ ଆସିବା ସମ୍ପୂର୍ଣ୍ଣ ବନ୍ଦ ହେବ, ସେତେବେଳେ ଯାଇ ଏହା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅବସ୍ଥାକୁ ଆସିବ ବୋଲି କୁହାଯାଇଛି। ସ୍ଥିତି ଉପରେ ନଜର ରହିଛି। ଖୁବ୍ ଶୀଘ୍ର ଏଥିରେ ସୁଧାର ଆସିବ ବୋଲି ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି। ତେବେ ପ୍ରତ୍ୟେକ ଲୋକ ରୋଗର ଭୟାବହତାକୁ ଦୃଷ୍ଟିରୁ ଯତ୍ନବାନ ହେବାର ଆବଶ୍ୟକତା ଅଛି ବୋଲି ଯାଜପୁର ସାଂସଦ କହିଛନ୍ତି।
ଆଗ ଅପେକ୍ଷା ତ ଇମ୍ପ୍ରୁଭ୍ ହେଲାଣି। 10 ତାରିଖ ଦିନଠୁ, 9 ତାରିଖ ସନ୍ଧ୍ୟାରୁ ଯେଉଁ ଆରମ୍ଭ ହେଇଛି, ସେଇ ଟ୍ରେଣ୍ଡ ତ ଏବେ ନାହିଁ, ଏବେ ଟିକେ କମି ଆସିଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ କେତେବେଳେ କମ୍ ପେସେଣ୍ଟ ଆସୁଛନ୍ତି, କେତେବେଳେ ଟିକେ ପେସେଣ୍ଟ ବଢ଼ି ଯାଉଛନ୍ତି। କିନ୍ତୁ ଆଗ ଅପେକ୍ଷା ପେସେଣ୍ଟ ଇନଫ୍ଲୋ ବହୁତ କମିଛି। କିନ୍ତୁ ଇନଫ୍ଲୋ ଯେଉଁ ବଢ଼ିଯାଉଛି ବେଳେବେଳେ, ତାକୁ ଆମେ କମାଇବା ପାଇଁ ପ୍ରଥମ ଜିନିଷ ହେଲା ଡାକ୍ତରମାନେ ଫେସିଲିଟିରେ ଅଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ରୋଗୀ ଯଦି କମ୍ୟୁନିଟିରୁ ଆସିବେ, ଡାକ୍ତରମାନେ ଚିକିତ୍ସା କରିବେ। କିନ୍ତୁ କମ୍ୟୁନିଟିରୁ କେମିତି ରୋଗୀ ନ ଆସିବେ, ସେ ପ୍ରତିକାର ବ୍ୟବସ୍ଥା ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ପାଣିକୁ ଦୟାକରି ଫୁଟେଇକିରି ପିଅନ୍ତୁ, ହାତ ଧୁଅନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ସେମାନଙ୍କର ପାତ୍ର ଯେଉଁଥିରେ ଖିଆପିଆ କରୁଛନ୍ତି, ତାକୁ ପରିଷ୍କାର ପାଣିରେ ଧୁଅନ୍ତୁ ବା ଗରମ ପାଣିରେ ଧୁଅନ୍ତୁ। ବାହାର ଖାଦ୍ୟ ଏଇ ସମୟରେ ଦେଖନ୍ତୁ, ଖରା ଯାଇଛି, ବେଳେବେଳେ ବର୍ଷା ଆସୁଛି, ଯେଉଁ କ୍ଲାଇମେଟ୍ ବି ଚେଞ୍ଜ ହେଉଛି, ସେଇଥିରେ ବି ରୋଗ ହେବାର ସମ୍ଭାବନା ଅଛି। ତେଣୁକରି ସେମାନେ ନିଜକୁ ଯଦି ସୁରକ୍ଷିତ ରଖିବେ, ତାହେଲେ ନିଶ୍ଚିତ ଭାବେ ସମସ୍ତେ ଏଇ ଯେଉଁ ବିପଦ ଆସିଛି ସେଇଥିରୁ ମୁକୁଳି ପାରିବେ।
ଆମର diarrhea, severe diarrhea infection with few cases of cholera detection। ସେଥିରେ ଆମେ ରେଗୁଲାରଲି ଟ୍ରିଟମେଣ୍ଟ ଏବଂ IEC and disinfection ଏସବୁ ଆମେ କଣ୍ଟିନ୍ୟୁଅସଲି କରୁଛୁ। ଟ୍ରିଟମେଣ୍ଟ ସାଇଡ଼୍ରେ ଏବେ ଆମର ପେସେଣ୍ଟସ୍ ସବୁ ଫେସିଲିଟିସ୍ରେ ମିଶିକି 260 ପାଖାପାଖି ଅଛନ୍ତି ଏବଂ ଆମର ଯେଉଁ ନୂଆ ଇନଫେକ୍ସନ୍ ଗୁଡ଼ାକ କେଉଁ କେଉଁ ଏରିଆସରେ ଆସୁଛି, ସେଇଟା ମଧ୍ୟ ସବୁ ଫେସିଲିଟିସ୍ରେ ମନିଟର କରାଯାଉଛି, ସୋ that ସେ ଏରିଆସରେ ଆମେ ଅଧିକ ଫୋକସ୍ କରିକି ଡିସଇନଫେକ୍ସନ୍ ସ୍ପ୍ରେଡ୍ ଏଫର୍ଟସ୍ ମଧ୍ୟ କରିପାରିବା। ଆମର ମୋଷ୍ଟଲି ଧର୍ମଶାଳା, ବ୍ୟାସନଗର, ଦାନଗଦି ଏବଂ କୋରେଇ ଏସବୁ ବ୍ଲକ୍ସରେ ଅଧିକା କେସେସ୍ ଅଛି। ତା ଛଡ଼ା ବି ମଧ୍ୟ ବାକି ବ୍ଲକ୍ସରେ ବି ସ୍ପୋରାଡିକ୍ କେସେସ୍ ରହୁଛି। ଆମର ସମସ୍ତଙ୍କୁ ଆମେ ଫୁଟାଇକେ ପାଣି ପିଇବା ପାଇଁ ଅନୁରୋଧ କରୁଛୁ। ଆପଣମାନଙ୍କର ତରଫରୁ ବି, ଆପଣମାନଙ୍କ ସାଇଡ଼ରୁ ବି ସମସ୍ତଙ୍କୁ ଗୋଟେ ମେନ୍ ମେସେଜ ଆମେ ଦେବା ପାଇଁ ଚାହୁଁଛୁ। ପାଣି ସୋର୍ସ ଆମର କ୍ଲିନ୍ ଥିବା କଥା, ଡିସଇନଫେକ୍ଟେଡ୍ ସୋର୍ସରୁ ହିଁ ପାଣି ନିଅନ୍ତୁ ଏବଂ ଯେଉଁ ଡିସଇନଫେକ୍ଟେଡ୍ ସୋର୍ସରୁ ବି ନେଇଛନ୍ତି, ତାପରେ ବି ମଧ୍ୟ ସେଇଟାକୁ ଫୁଟାଇକେ ପାଣି ପିଅନ୍ତୁ।
ସେପଟେ ସ୍ଥିତିକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେଡି କହିଛି, 8 ଦିନରୁ ଝାଡ଼ାବାନ୍ତି ହେଲାଣି, ଡାଇରିଆରେ ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି। ବିଜେଡି ଘଟଣାସ୍ଥଳକୁ ଯାଇଥିଲା, ହେଲେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିଲା। ଲୋକ ଛଟପଟ ହେଉଛନ୍ତି, ହେଲେ ଶଯ୍ୟା ଚିକିତ୍ସା ଦେଉନାହାନ୍ତି ସରକାର। ଜଣେ ମନ୍ତ୍ରୀ କହୁଛନ୍ତି ପାଣିରୁ କଲରା ହୋଇଛି, ଆଉ ଜଣେ ମନା କରୁଛନ୍ତି। କାହାର କାହା ସହିତ ତାଳମେଳ ନାହିଁ ବୋଲି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ତାରାବାହିନୀ ପତି କହିଛନ୍ତି, ଗଣମାଧ୍ୟମରେ ଡାଇରିଆ ବ୍ୟାପୁଛି ପ୍ରସଙ୍ଗରେ ଖବର ବହୁଳ ଭାବେ ପ୍ରସାରଣ ସହିତ ମନ୍ତ୍ରୀ ସେ ଅଞ୍ଚଳକୁ ନଯିବା ପ୍ରସଙ୍ଗରେ ଖବର ପ୍ରସାରଣ ହୋଇଥିଲା। ସେଥିପାଇଁ 9 ଦିନ ପରେ ଶତାଧିକ ଲୋକ ଜୀବନ ହାରିବା ପରେ ଆଜି ଯାଇଛନ୍ତି। ଡାଇରିଆ ଆକ୍ରାନ୍ତ 50ଟି ଗ୍ରାମକୁ 50ଟି ଟିମ୍ ଦିଆଯାଉ ଏବଂ ଅଯୋଗ୍ୟ ମନ୍ତ୍ରୀ ଇସ୍ତଫା ଦେବା ଦରକାର ବୋଲି କହିଛନ୍ତି ତାରା।
ସୌଭାଗ୍ୟର ବିଷୟ, ଗତକାଲି ବହୁ ମିଡିଆ ଦେଖେଇଲେ ଯେ ମନ୍ତ୍ରୀ, କାଲି ମୋର ବାଇଟ୍ ଯେ ମନ୍ତ୍ରୀ ଯାଇନାହାନ୍ତି, ଦୁର୍ଭାଗ୍ୟ, ସେ ଇସ୍ତଫା ଦେବା ଦରକାର। ଅଯୋଗ୍ୟ ମନ୍ତ୍ରୀ କହିଲା ପରେ ଆଜି ଯୋଗ୍ୟ ହେବା ପାଇଁ 9 ଦିନ ପରେ ଶତାଧିକ ଲୋକ ମଲା ପରେ ସରକାର କହୁଛନ୍ତି ମାତ୍ର 5 ଜଣରୁ 7 ଜଣ ମରିଛନ୍ତି, କିନ୍ତୁ ବାସ୍ତବିକତାରେ ଶତାଧିକ ଲୋକ ମଲେଣି। ମନ୍ତ୍ରୀ 9 ଦିନ ପରେ ଆଜି ଯାଇଛନ୍ତି, ଆଜି 8 ଦିନ ପରେ ଆଜି 9 ଦିନରେ ପହଞ୍ଚି ମନ୍ତ୍ରୀ ଆଜି ଯାଇଛନ୍ତି। ମୁଁ ଏତିକି କହିବି, ମୁଖ୍ୟମନ୍ତ୍ରୀ କାହିଁକି ଯିବେନି? ଖାଲି ବର୍ଷ ସାରା କଣ ଭଲ କରିଛି ପ୍ରଚାର ପ୍ରସାର।
ସେପଟେ ଆଜି କେନ୍ଦ୍ରୀୟ ଟିମ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବା ପରେ ଶେଷରେ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ତେବେ ସ୍ଥିତି ଉଦ୍ବେଗଜନକ ଥିବାରୁ ରୋଗର ନିୟନ୍ତ୍ରଣ ଓ ନିରାକରଣ ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।